ସାମ୍ନାକୁ ଆସିଲା ବବିଙ୍କ ସ୍କୁଲ ପ୍ରେମ। ଜଣେ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଦେଇଥିଲେ ଅଜସ୍ର କ୍ଷମତା। ବେସରକାରୀ ସ୍କୁଲମାନଙ୍କରୁ ଆସୁଥିଲା ମୋଟା ଅଙ୍କର ଚାନ୍ଦା। ମନ୍ତ୍ରୀଙ୍କଠାରୁ ସଚିବ ସବୁ ଚୁପ୍ ରହୁଥିଲେ। ବିଷ୍ଣୁ ସେଠୀ ତ ସେଇ ମ୍ୟାଡାମଙ୍କ ଅର୍ଡରରେ ଉଠ ବସ ହେଉଥିଲେ। କେଉଁ ସ୍କୁଲକୁ ଅନୁମତି ମିଳିବ ତାହା ମ୍ୟାଡାମ ଜଣକ ଫାଇନାଲ କରୁଥିଲେ। ଏମିତିକି ପଟିଆର ଏକ ଘରୋଇ ସ୍କୁଲକୁ ରାତାରାତି ମିଳିଥିଲା ଆପ୍ରୁଭାଲ। କ'ଣ ଏମିତି ଡିଲ୍ ହେଲା ଯେ ସବୁ ଅଙ୍କ ଗୋଟିଏ ରାତିରେ ଫେଲ୍ ହୋଇଗଲା? ଶୁଣିବାକୁ ମିଳୁଛି, ବଣ୍ଡଲ ବଣ୍ଡଲ ନୋଟ୍ ଦେଲେ ବିଜେଡି ସରକାରରେ ସବୁ ସମ୍ଭବ ଥିଲା। ବବିଙ୍କ ବଳରେ ବଳିଆନ ଥିଲେ ଡିଇଓ ମ୍ୟାଡାମ। ବେସରକାରୀ ସ୍କୁଲମାନଙ୍କୁ ଅନୁମତି ଦେବା ପାଇଁ ହେଉଥିଲା ବଡ଼ ଡିଲ୍। ରାତାରାତି ଟଙ୍କା କାରବାର କରି ପଟିଆର ଏକ ଘରୋଇ ସ୍କୁଲକୁ ଦିଆଯାଇଥିଲା ଅନୁମତି। ସେଥିପାଇଁ ବବି ଦାସ ରଖିଥିଲେ ଜଣେ ସରକାରୀ ଏଜେଣ୍ଟ। ସେ ପୁଣି ଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବବିଙ୍କ ବଳରେ ବଳିଆନ ହୋଇଥିବା ଏହି ମ୍ୟାଡାମ ଜଣକ ବେସରକାରୀ ସ୍କୁଲମାନଙ୍କୁ ବିଭିନ୍ନ ପ୍ରକାର ଅନୁମତି ଦେବା ପାଇଁ ଆଣୁଥିଲେ ମୋଟା ଅଙ୍କର ଟଙ୍କା। ବଦଳରେ ବବି ତାଙ୍କୁ ଦେଉଥିଲେ କାର ଗିଫ୍ଟ। ମ୍ୟାଡାମଙ୍କ ଖାତିରି ଏତେ ଥିଲା ଯେ ଶିକ୍ଷା ବିଭାଗର ସଚିବ ଥିବା ବିଷ୍ଣୁ ସେଠୀ ମଧ୍ୟ ତାଙ୍କ କଥାରେ ଉଠ ବସ ହେଉଥିଲେ। ହେବେନି ବା କେମିତି? ମ୍ୟାଡାମଙ୍କ ଉପରେ ବବି ଦାସଙ୍କ ଭଳି ସେ ସମୟର ପାୱାରଫୁଲ ନେତାଙ୍କର ହାତ ଯେ ଥିଲା। ଏମିତିକି ଶିକ୍ଷାମନ୍ତ୍ରୀ ଥିବା ସମୀର ଦାସ ମଧ୍ୟ ସବୁ ଜାଣି ଚୁପ୍ ରହୁଥିଲେ। ଖାଲି ଏହି ଗୋଟିଏ ସ୍କୁଲ ନୁହେଁ, ଅନେକ ବେସରକାରୀ ସ୍କୁଲଠାରୁ ଟଙ୍କା ନେଇ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଡିଇଓ ମ୍ୟାଡାମ। ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଛି, ଶିକ୍ଷା ମନ୍ତ୍ରୀ ମଧ୍ୟ ବଦଳିଛନ୍ତି। ଯଦି ଏହିସବୁ ଘଟଣାର ତଦନ୍ତ ନୂଆ ସରକାର କରନ୍ତି, ତେବେ ବବି ଦାସ ଓ ଡିଇଓ ମ୍ୟାଡାମଙ୍କର ମିଲିଭଗତରେ ହୋଇଥିବା କେଳେଙ୍କାରୀର ଅସଲ ଚିଠା ଖୋଲିବା ସହ ଏମାନଙ୍କୁ ଶାସ୍ତି ବି ମିଳନ୍ତା। ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ବିରୁଦ୍ଧରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Reporters Today.